ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ଡିଇରୁ, ଯେଉଁଟା ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ଲେଟର୍ ଆସିଛି ଗୋଟେ ଆପଣଙ୍କର ରିଭ୍ୟୁ ମିଟିଂକୁ ନେଇ, ଟିଚର ଟ୍ରାନ୍ସଫର ଏବଂ ପ୍ରମୋସନକୁ ନେଇ, ତାକୁ ମଧ୍ୟ ଡିଟେଲ୍ସ ଦେଖିବା। ତା ସହିତ ଏମ୍ଡିଏମ୍କୁ ନେଇ ମଧ୍ୟ ବଡ଼ ଅପଡ଼େଟ୍ ରହିଛି, ଏଇଟ୍ ପେ କମିଶନକୁ ନେଇ ମଧ୍ୟ ବଡ଼ ଅପଡ଼େଟ୍ ରହିଛି। ଏଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, ଫାଷ୍ଟ ଲେଟର ରହିଛି Directorate of Elementary Education Odisha Bhubaneswar ତରଫରୁ 16/1/2024ର ଲେଟର। ଲେଟର ନମ୍ବର ରହିଛି 840। ସବୁ ଡିଓ ଏବଂ ବିଓ ମାନଙ୍କୁ ଲେଟର ରହିଛି। ସବଜେକ୍ଟ ରହିଛି ରିଭ୍ୟୁ ମିଟିଂ କରାଯିବ ଏଡିଓଙ୍କୁ ନେଇ ଏବଂ ବିଓଙ୍କୁ ନେଇ for the month of January 2024 on virtual mode. Virtual ମୋଡ଼ରେ ଆପଣଙ୍କର ଜାନୁଆରୀ 2024ରେ ରିଭ୍ୟୁ ମିଟିଂ ହେବ, ଯେଉଁଟାକି ଏଡ଼ିଓ ଯେଉଁମାନେ ଏକାଡେମିକ୍ ବା ଲିଗାଲ ରହିଛନ୍ତି ଏବଂ ବିଓମାନଙ୍କୁ ନେଇ। Sir, madam, in continuation to this directorate letter number ଅନୁଯାୟୀ 639, ଯେଉଁଟାକି 10/1/2024 ଅନୁଯାୟୀ, it has been decided to conduct the monthly review meeting of all ADO and BOs for the month of January 2024 as per following schedule. Schedule ଅନୁଯାୟୀ ଯେଉଁ ଡେଟ୍ ତଳେ ଦିଆହେଇଛି, ସେ ଅନୁଯାୟୀ ଆପଣଙ୍କର ଭର୍ଚୁଆଲ୍ ମିଟ୍ କରାଯିବ ଏବଂ ରିଭ୍ୟୁ ମିଟିଂ ହେବ। ତେଣୁ ରିକ୍ୱେଷ୍ଟ କରାଯାଇଛି ଏଡ଼ିଓ ମାନଙ୍କୁ ଏବଂ ସମସ୍ତ ବିଓ ମାନଙ୍କୁ ଏଇ ଭର୍ଚୁଆଲ୍ ମିଟିଂରେ ଆପଣଙ୍କର ଜଗ୍ ଦେବା ପାଇଁ। ଏଜେଣ୍ଡା ମଧ୍ୟ ତଳେ ଦେଇ ଦିଆହେଇଛି। ଫାଷ୍ଟ ସିଡ୍ୟୁଲ୍ ରହିଛି 18/1/2024 3ଟା ବେଳେ ଭର୍ଚୁଆଲ୍ ମିଟ୍ ହେବ। ଲିଙ୍କ ସେୟାର କରିଦିଆଯିବ। ଏଜେଣ୍ଡା ଆଇଟମ୍ସ ରହିଛି, ଫାଷ୍ଟ ଫେକ୍ ସାର୍ଟିଫିକେଟ୍ କେସେସ୍ ଗୁଡ଼ିକୁ ଦେଖାଯିବ। ସେକେଣ୍ଡ, ଟିଚର ଟ୍ରାନ୍ସଫର ପୋର୍ଟାଲକୁ ନେଇ ଦେଖାଯିବ। Third, promotion of teachers and headmaster. ଏଇଟା ଆପଣଙ୍କର ଏଲିମେଣ୍ଟାରୀ କଥା କୁହାଯାଉଛି, ଯେହେତୁ ଡିଇରୁ ଲେଟର ହେଇଛି, ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଅର୍ଥାତ୍ ଏଲିମେଣ୍ଟାରୀ ଏଜୁକେସନ୍ର ଡାଇରେକ୍ଟର ଚିଠି କରିଥିବା ହେତୁ ଏଇ ଯେଉଁ ପ୍ରମୋସନ୍ କଥା କୁହାହେଇଛି, ତାହା ଆପଣଙ୍କର ପ୍ରାଇମେରୀ ଟିଚର କଥା କୁହାହେଇଛି। ଯେଉଁ ଟିଚର ଟ୍ରାନ୍ସଫର ପୋର୍ଟାଲ କଥା କୁହାହେଇଛି, ସିଏ ବି ଆପଣଙ୍କର ପ୍ରାଇମେରୀ ଟିଚରମାନଙ୍କ କଥା କୁହାଯାଉଛି ବା ଏଲିମେଣ୍ଟାରୀ ଟିଚର କହିପାରିବେ। ଆଡ଼ମିସନ୍ ଅଣ୍ଡର ଯେଉଁ ସେକ୍ସନ୍ 12.1.C ଯେଉଁ ଆରଟିଇ ଆକ୍ଟ ଅନୁଯାୟୀ ରହିଛି, ତାକୁ ଦେଖାଯିବ। ଏସ୍ଏଲ୍ପି ମ୍ୟାଟର୍ସକୁ ନେଇକି ଦେଖାଯିବ। ସବମିସନ୍ କରିବା ପାଇଁ କୁହାହେଇଛି ୟୁଟିଲାଇଜେସନ୍ ସାର୍ଟିଫିକେଟ୍। ତାପରେ ପେଣ୍ଡିଂ ଯେଉଁ ପେନସନ୍ କେସ୍ ରହିଛି, ତାକୁ ଦେଖିବା ପାଇଁ କୁହାହେଇଛି। ରିଲିଜ୍ କରିବା ପାଇଁ ଅଦର ପେନ୍ସନାରୀ ଯେଉଁ ବେନିଫିଟ୍ ରହିଛି, ତାକୁ ଆଲୋଚନା କରାଯିବ। ଡିପି ପୋଜିସନ୍ ଆଲୋଚନା କରାଯିବ। ରିଭ୍ୟୁ କରାଯିବ କୋର୍ଟ କେସେସ୍ ଆଉ ଅଦର ଇସ୍ୟୁ ଯାହା ରହିଛି, ତା ଉପରେ ଆଲୋଚନା କରାଯିବ। ତାପରେ ଦେଖନ୍ତୁ, Government of Odisha, Department of School and Mass Education, State Project Management Unit, ଯେଉଁଟାକି ପିଏମ୍ ପୋଷଣ ତରଫରୁ ଗତକାଲି ଲେଟର ହେଇଛି, 16/1/2024ରେ ଲେଟର। ଲେଟର ନମ୍ବର ରହିଛି 40। ଲେଟର କରିଛନ୍ତି ରଘୁରାମ ଆର୍ ଲାୟର, ଯିଏକି ଷ୍ଟେଟ୍ ନୋଡାଲ ଅଫିସର ରହିଛନ୍ତି ପିଏମ୍ ପୋଷଣର। ସବୁ ଡିଓ ମାନଙ୍କୁ ଚିଠି କରିଦେଇଛନ୍ତି। ୱାଲ୍ ପେଣ୍ଟିଂ କରିବା ପାଇଁ ଆପଣଙ୍କର ଚିଠିଟି ହେଇଛି। ୱାଲ୍ ପେଣ୍ଟିଂ ହେବ, ଯେଉଁ ଇନଫର୍ମେସନ୍ ଦିଆହେଇଛି ସେ ରିଲେଟେଡ୍ ସାଙ୍କସନ୍ କିଛି ଫଣ୍ଡ ମଧ୍ୟ ଆପଣଙ୍କର ଦିଆଯାଇଛି। It is been observed during school visits by senior officer of this department that in view of the 5T transformation जो हाई स्कूल ରହିଛି and wear and tear ଯେଉଁ ହୋଇଛି ଲାଷ୍ଟ ଫ୍ୟୁ ଇୟର୍ସରେ, ତ ପ୍ରିଭିୟସ୍ ଯେଉଁ wall painting related to PM Poshan ଥିଲା, ଆଇଦର ଫେଡେଡ଼ ହେଇଯାଇଛି ବା ଅମିଟେଡ଼ ହେଇଯାଇଛି। ଅର୍ଥାତ୍ ବହୁତ ସ୍କୁଲ ଯେତେବେଳେ ଭିଜିଟ୍ କରିଛନ୍ତି, ଦେଖିବାକୁ ମିଳିଛି ଯେଉଁ ପିଏମ୍ ପୋଷଣର ଯେଉଁ ଆଗରୁ ଆପଣଙ୍କର ଲୋଗୋ ଥିଲା ଏବଂ ଯେଉଁ ୱାଲ୍ ପେଣ୍ଟିଂ ହେଇଥିଲା, ତା ଆପଣଙ୍କର 5T କାମ ପାଇଁ ହେଉ ବା ଆପଣଙ୍କର କିଛି ବର୍ଷ ବିତିଯିବା ଯୋଗୁଁ କ'ଣ ହେଇଛି ନା କାନ୍ଥର ଯେଉଁ ରହିଛି ତା ଫେଡ଼୍ ହେଇଯାଉଛି ବା ଅମିଟ୍ ହେଇଯାଇଛି। ତେଣୁ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଛି ବା ଆପଣଙ୍କର ପ୍ଲିଜ୍ ହେଇକି ସାଙ୍କସନ୍ କରିଛି 5000 for each primary and upper primary school for wall painting of important information pertaining to PM Poshan. ଅର୍ଥାତ୍ ପିଏମ୍ ପୋଷଣକୁ ସହିତ ଯାହାର ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁ ରହିଛି ରିଲେଟେଡ଼ ଯେଉଁ ଇନଫର୍ମେସନ୍ କାନ୍ଥରେ ଆପଣଙ୍କର ପେଣ୍ଟିଂ କରିବା ପାଇଁ 5000 ଟଙ୍କା ଫର୍ ଇଚ୍ ପ୍ରାଇମେରୀ, ପ୍ରତି ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ସ୍କୁଲକୁ ପଠାଯାଇଛି। ତେଣୁ ରିକ୍ୱେଷ୍ଟ କରାଯାଇଛି ଇସ୍ୟୁ ଇନଷ୍ଟ୍ରକ୍ସନ୍ କରିବା ପାଇଁ ହେଡ଼ମାଷ୍ଟର ଏବଂ ହେଡ଼ମିଷ୍ଟ୍ରେସ୍ ମାନଙ୍କୁ, ପେଣ୍ଟ କରିବେ ଆପଣଙ୍କର ଯେଉଁ ସାତଟି ଇମ୍ପୋର୍ଟାଣ୍ଟ ପିଏମ୍ ପୋଷଣ ଇନଫର୍ମେସନ୍ ରହିଛି ସ୍କୁଲ ୱାଲ୍ରେ in conspicuous place for public view, ଯେମିତି ଲୋକମାନେ ଦେଖିପାରିବେ। ତ ଏନସିଓର କରିବେ ଯେଉଁ ଆକ୍ଟିଭିଟି କମ୍ୟୁନିଟି ଯେଉଁ ପାର୍ଟିସିପେସନ୍, ଇଫେକ୍ଟିଭ ଇମ୍ପ୍ଲିମେଣ୍ଟେସନ୍ ଯେଉଁ ରହିଛି, ତାହା ଟ୍ରାନ୍ସପାରେଣ୍ଟ ୱେରେ ହେବ। ତ ଏଇଠି ଆପଣଙ୍କର କ'ଣ କ'ଣ କାନ୍ଥରେ ଟାଙ୍ଗିବେ ଦେଇଦେଇଛି। ପରମାନେଣ୍ଟ ଡିସପ୍ଲେ ହେବ PM ପୋଷଣ ଲୋଗୋ, ୱିକଲି ମେନୁ ଆପଣଙ୍କର ପରମାନେଣ୍ଟ ଡିସପ୍ଲେ ହେବ, ଚିଲଡ୍ରେନ୍ ଏଣ୍ଟାଇଟଲମେଣ୍ଟ ଯେଉଁ ରହିଛି ତାକୁ ପରମାନେଣ୍ଟଲି ଡିସପ୍ଲେ କରିବେ, MDM ଯେଉଁ ପାଞ୍ଚ ନିୟମ ରହିଛି ତାକୁ ଡିସପ୍ଲେ କରିବେ, ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ନମ୍ବର ଆପଣଙ୍କର ଡିସପ୍ଲେ କରିବେ, emergency number, hospital and ambulance number, fire station number, police station number ତାକୁ ଡିସପ୍ଲେ କରିବେ। ତା ସହିତ RWSSA ବା PHDର ନମ୍ବର ଡିସପ୍ଲେ କରିବେ। ଫୋର୍ଥ ପଏଣ୍ଟରେ ଦେଇଛି, school already has the above PM Poshan related information wall painted on its premises, then the allocated funds may be utilized for either minor repair of the kitchen shed or whitewashing of the kitchen shed. ଯଦି ପୂର୍ବରୁ PM ଯେଉଁ ପୋଷଣ ରିଲେଟେଡ୍ ଇନଫର୍ମେସନ୍ କାନ୍ଥରେ ପେଣ୍ଟ ହେଇଥିବ, ତେବେ ଯେଉଁ ଆଲୋକେଟେଡ୍ ଯେଉଁ ହେଇଛି ଫଣ୍ଡସ୍, ତାକୁ ଆପଣ କେଉଁଥିରେ କାମରେ ଲଗାଇବେ ନା କିଚେନ୍ ସେଡ଼୍ର ମାଇନର ରିପେୟାରିଂ କରିପାରିବେ ବା ଆପଣଙ୍କର ଯେଉଁ ହାତ ହ୍ୱାଇଟ୍ ୱାସିଂ ରହିଛି କିଚେନ୍ ସେଡ଼୍ର, ତାକୁ ମଧ୍ୟ କରିପାରିବେ। SMC ଆପଣଙ୍କର ଇନଫର୍ମ କରିବ ଏଇ ଯେଉଁ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ରହିଛି। ତ ଏଇଟା ଦେଖନ୍ତୁ, ମଧ୍ୟାହ୍ନ ଭୋଜନର ଲୋଗୋ ଯେଉଁ ରହିଛି ତାହା ଆପଣଙ୍କର ପେଣ୍ଟ କରିବେ। ସାପ୍ତାହିକ ବିବରଣୀ ଯାହା ଏଇଟା ରହିଛି ତାକୁ ଆପଣଙ୍କର ପେଣ୍ଟ କରିବେ। ତାପରେ ଛାତ୍ରଛାତ୍ରୀଙ୍କର ଅଧିକାର ଯାହା ରହିଛି, ଉତ୍ପାଦନ କେତେ ଟଙ୍କା, ପ୍ରାଥମିକ, ଉଚ୍ଚ ପ୍ରାଥମିକ, ତାକୁ ଲେଖିବେ। ପଞ୍ଚ ନିୟମ ଯେଉଁ ନିରାପଦ, ସ୍ୱଚ୍ଛ, ସ୍ୱାସ୍ଥ୍ୟକର ପରିବେଶ, ନିରାପଦ ପୁଷ୍ଟିକର ଭୋଜନ ରନ୍ଧନ ପରିବେଷଣ, ଖାଇବା ପୂର୍ବରୁ ଏବଂ ପରେ ହାତ ଧୋଇବା, ଲିଙ୍ଗଗତ ସାମାଜିକ ବାଛ ବିଚାର ଦୂରୀକରଣ, ନିରାପଦ ପାନୀୟ ଜଳର ବ୍ୟବସ୍ଥା, ସ୍କୁଲ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ନମ୍ବର, ଜରୁରୀକାଳୀନ ସେବା, ନିକଟତମ ଡାକ୍ତରଖାନା ନମ୍ବର, ଆମ୍ବୁଲାନ୍ସ ନମ୍ବର, ଦମକଳ କେନ୍ଦ୍ର ନମ୍ବର, ପୋଲିସ ଷ୍ଟେସନ ନମ୍ବର, ନିକଟତମ RWSSA ବା PHD number. ତାପରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ବିଜେପିର ଦାବିପତ୍ର, 3 ବର୍ଷରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ତୁରନ୍ତ ବଦଳି କରାଯାଉ। ଆଗାମୀ ସାଧାରଣ ନିର୍ବାଚନ ଓ ବିଧାନସଭା ନିର୍ବାଚନ ପରିପ୍ରେକ୍ଷୀରେ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଗୋଟିଏ ସ୍ଥାନରେ ଅବସ୍ଥାପିତ ଥିବା ଜିଲ୍ଲାପାଳ, SP, SDPO, BDO, ତହସିଲଦାରଙ୍କ ବଦଳି ଦାବି କରିଛି ରାଜ୍ୟ ବିଜେପି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଇ ବିଜେପି ଅଭିଯୋଗ କରିଛି ଯେ ଏଭଳି ବହୁ ସରକାରୀ ଅଧିକାରୀଙ୍କୁ ସରକାର ଜାବୁଡ଼ି ଧରିଛନ୍ତି, ତୁରନ୍ତ ସେମାନଙ୍କୁ ସ୍ଥାନାନ୍ତର କରିବା ଲାଗି ଦାବିପତ୍ର ପ୍ରଦାନ କରିଛି। ତାପରେ ଦେଖନ୍ତୁ, ଏଇଥ୍ ପେ କମିଶନକୁ ନେଇ ବଡ଼ ଅପଡେଟ୍ ରହିଛି। କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଏଇ ବର୍ଷ, ଯେଉଁ ନୂଆ ବର୍ଷ 2024ରେ ଅଷ୍ଟମ ବେତନ ଆୟୋଗର ନେଇ ଖୁସି ଖବର ଆସିବ କି, ତା ବାବଦରେ କିଛି ଖବର ରହିଛି, ତାକୁ ଜାଣିବା। ତ ଦେଖନ୍ତୁ, ପ୍ରଥମେ ଯେଉଁ ଆପଣଙ୍କର ପେ କମିଶନ ଲାଗିଥିଲା, ଯେଉଁଟାକି 1946 ମସିହାରେ ଗଠିତ ହୋଇଥିଲା ଏବଂ 1947ରୁ ଆରମ୍ଭ ହୋଇ ସେଭେନ୍ଥ ପେ ଯେଉଁ କମିଶନ ରହିଛି ଲାଗୁ ଏବେ ସୁଦ୍ଧା ହେଇଛି। ତ ଆଖିରି ଯେଉଁଟା ଲାଷ୍ଟ ଆପଣଙ୍କର ହେଇଥିଲା ସପ୍ତମ ପେ କମିଶନ 28 ଫେବୃଆରୀ 2024ରେ ଆପଣଙ୍କର ହେଇଥିଲା। ତ ଆପଣଙ୍କର ଗଠନ ହେଇଯାଏ ଆଗରୁ ଡିକ୍ଲାର ହୁଏ, ଆପଣଙ୍କର ବର୍ଷେ 2 ବର୍ଷ ଲାଗିଯାଏ, ତାପରେ ଡିକ୍ଲାର ହୁଏ, ତାର ଯେଉଁ ସମୟ ଅନୁଯାୟୀ ଡିକ୍ଲାର ହୁଏ। ତ 28 ଫେବୃଆରୀ 2014ରେ ଆପଣଙ୍କର ସେଭେନ୍ଥ ପେ ଲାଗୁ ହୋଇଥିଲା। ତେଣୁ ତା ନିୟମ ଅନୁଯାୟୀ ନିଶ୍ଚିତ ଭାବେ ଫେବୃଆରୀ 2024ରେ ଏଇଥ୍ ପେ କମିଶନ ଗଠନ ହେବା କଥା। କିନ୍ତୁ କେନ୍ଦ୍ରୀୟ କର୍ମଚାରୀ ଅର୍ଥାତ୍ ଆପଣଙ୍କର ଯେଉଁ ଇନଫର୍ମେସନ୍ ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟ୍ ପେ କମିଶନକୁ ନେଇ କ'ଣ, ଚାଲନ୍ତୁ ଦେଖିନେବା। କେନ୍ଦ୍ରୀୟ କର୍ମଚାରୀ ଯେଉଁ ରହିଛନ୍ତି ତାଙ୍କ ପାଇଁ ଜରୁରୀ ଖବର ରହିଛି। କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନ୍ ମାନେ ସେଭେନ୍ଥ ପେ କମିଶନ ପାଉଛନ୍ତି, ତ ଆପଣଙ୍କର 10 ବର୍ଷ ପରେ ଏଇଟ୍ ପେ କମିଶନ ପାଇବା କଥା। ତେଣୁ ଏହାକୁ ନେଇ ଚର୍ଚ୍ଚା ମଧ୍ୟ ବହୁତ ଚାଲିଛି ଏବଂ କେନ୍ଦ୍ରୀୟ କର୍ମଚାରୀମାନେ ମଧ୍ୟ ସରକାରଙ୍କ ପାଖରେ ଦାବିପତ୍ର ଦେଇଛନ୍ତି ଯେ ଜଲ୍ଦି ଏଇଟ୍ ପେ କମିଶନ ଗଠନ କରିଦିଆଯାଉ। ତା ସହିତ ଆପଣଙ୍କର ଜାଣିଥିବେ, କିନ୍ତୁ କେନ୍ଦ୍ର ସରକାର ଆପଣଙ୍କର ସିଧା ସିଧା ଶୁଣେଇ ଦେଇଛନ୍ତି ଯେ ଏବେ ଏଇଟ୍ ପେ କମିଶନକୁ ନେଇ ସେମିତି କୌଣସି ବି ଚିନ୍ତା ବା ଆପଣଙ୍କର ବିଚାରାଧୀନ ନାହିଁ, ଅର୍ଥାତ୍ କୌଣସି ବି ଯୋଜନା କରାଯାଇ ନାହିଁ। जब वित्त सचिव टीवी सोमनाथन से सवाल पूछा गया था कि क्या सरकार केंद्र सरकार के कर्मचारियों के लिए एट ଅଷ୍ଟମ ଯେଉଁ କେନ୍ଦ୍ରୀୟ ବେତନ ଆୟୋଗ ରହିଛି ତାର ଗଠନ କରାଯିବା ବାବଦରେ ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା, ସେ ସାଙ୍ଗେ ସାଙ୍ଗେ ଉତ୍ତର ରଖିଥିଲେ ଯେ इसे 1 जनवरी 2026 को लागू किया जा सके। तो इसके जवाब में वित्त सचिव ने संसद में कहा कि फिलहाल एट जो अष्टम वेतन आयोग पर କୌଣସି ବିଚାର ନାହିଁ। ଅର୍ଥାତ୍ ସେ କ୍ଲିଅର କଟ୍ ଆପଣଙ୍କର ସୂଚନା ଦେଇଦେଇଛନ୍ତି ଯେ ଏଇଟ୍ ପେ କମିଶନକୁ ନେଇ ଏବେ କୌଣସି ଯୋଜନା କରାଯାଉ ନାହିଁ କି ଫେବୃଆରୀ ମାସରେ ଆପଣଙ୍କର ଘୋଷଣା ହେବାର ବି ସମ୍ଭାବନା ନାହିଁ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିର ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ମଧ୍ୟ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।